କଣ ଲଗଉଛୁ?
ଆମ ଘରେ ଆଜି ଯୋଡ଼େ ଯୋଡ଼େ କୃଷ୍ଣ ଆସିଛନ୍ତି। କୃଷ୍ଣଙ୍କର ଆଗମନ। କୃଷ୍ଣ ବର୍ତ୍ତମାନ ମସ୍କାରା ଲଗାଉଛନ୍ତି। ବ୍ଲଶର ଦେଖନ୍ତୁ କୃଷ୍ଣ।
ଭାଇ, ଏଗୁଡ଼ା ତୁ କଣ ଲଗଉଛୁ?
ଆରେ, ଭଲ ଲାଗିବ ସାଗର, ଏଇ ଗେଟଅପ୍ଟା ଭଲ ଲାଗିବ। ସବୁବେଳେ କ'ଣ ତୁ ଏଇ ଗେଟଅପ୍ ନେଉଛୁ ନା କ'ଣ? ଏଇଟା ଗୋଟେ ଏଇଟା ଭାଗ୍ୟରେ ଥିଲେ ଏମିତି ଗେଟଅପ୍ ନିଆଯାଏ ରେ ସାଗର, ବୁଝିପାରୁଛୁ ତ?
ଭାରି ବ୍ଲେସ୍ଡ।
ଏଇଟା ମାନେ ସତ କଥା।
ଗାଲଟା ପୁଚୁ ପୁଚୁ ନାଲି ନାଲି କରିସାରିଲାଣି।
ନାଇଁ, ଭଲ ଲାଗୁଛି ତୋର ସବୁବେଳେ କ'ଣ ଏଇଟା ଗୋଟେ ୟୁନିକ୍ ଗେଟଅପ୍ ରେ ସାଗର। ଆଉ ଜଣେ କୃଷ୍ଣ ଏଇଠି ଅଛନ୍ତି। କୃଷ୍ଣ, ତମ ମୁହଁ ଦେଖାଅ ଟିକେ କୃଷ୍ଣ। କୃଷ୍ଣ, ତମ ମୁହଁ ଦେଖାଅ। ତମେ ଏଠି ଆସିଛ କାହିଁକି ବା? ପଦାର୍ପଣ କାହା ପାଇଁ ବା? ଇଏ କିଏ? ଆଁ, କିଏ?
ରାଧା।
ତମର କ'ଣ ହବ ଯେ?
ଧରମ ଭଉଣୀ ହବ।
କହିଲା ଧରମ ଭଉଣୀ। ରାଧା, ରାଧା ତମ ଧରମ ଭଉଣୀ। ତମର କ'ଣ ହବ ସିଏ?
ସିଏ ସ୍ୱପ୍ନରେ ମତେ ଦେଖୁଛି, ମୁଁ ଆସୁଛି। ମୁଁ କେମିତି ଜାଣିବି କୋଉ ସ୍ୱପ୍ନ ତାର, ସବୁ ତାର, କେବଳ ମୁଁ ପାଠ କରୁଛି ସ୍ୱପ୍ନରେ।
ଆ ତମର ଇଏଟା ଭଲ ହେଇଛି, ମୟୂର ଚୂଳିଆଟା ବଡ଼ ଦେଖାଯାଉଛ ତମେ ମୟୂର ଚୂଳରେ।
Thank you ବାପା।
ଆଉ ତମ ଅଳଙ୍କାର ଗୁଡ଼ା।
ଆପଣ ଏତେ କଥା କହିବାରୁ ମୁଁ ପୁରା କନକନ ହେଇଯାଉଛି।
ନା, ତ ଏତେ କନକନ ହନା, ଟିକେ ଧୈର୍ଯ୍ୟ ଧର।
ଶୁଭୁଛି ତ?
ଭଲ ଭଲ। ୱାଓ, ତମେ ପୁରା ମାନେ ହ୍ୟାଣ୍ଡସମ୍ କୃଷ୍ଣ ଲାଗୁଛ, ମାନେ ବହୁତ ହି ମାନେ ସୁନ୍ଦର।
ଗୋରା ଗୋରା କୃଷ୍ଣ।
ନାଇଁ, ମାନେ ଟୋନ୍ଡ, ମାନେ ଫିଟେଡ୍ କୃଷ୍ଣ, ମାନେ ଫିଟ୍ ଆଣ୍ଡ ଫାଇନ୍ ବାଲା କୃଷ୍ଣ, ମାନେ ମଡର୍ନ କୃଷ୍ଣ ଲାଗୁଛି। ନାଇସ୍ ନାଇସ୍, ବଢ଼ିଆ ଗେଟଅପ୍ ଦେଇଛନ୍ତି। କାହାର?
ଆପଣ ଯୋଉ କହୁଥିଲେ ଯାହା କଥା, ତିଆରି କଥା ତ?
ୟେସ୍।
ଏଇଟା।
ଏ ଭାଇ, ମୋର
ଏକଦମ ମୟୂର ପୁଛଟା ତ ଅଛି, ସେଟା ଯିବେ।
ଏଇ ସେ ହଉଛି କାହ୍ନା।
ୱାଓ।
ସବୁ ଠାକୁରଙ୍କର ପଗଡ଼ି, ସରି, ମୁକୁଟ ଗୋଟେ ଅଲଗା ଦେଖିବ, କିନ୍ତୁ କାହ୍ନାଙ୍କର ମୁକୁଟ
ଭାଇ, ଚାପର ମୁଣ୍ଡ କଣ କହିବି?
ଦାଦା, ଆପଣଙ୍କ ନାତି କେମିତି ଦେଖାଯାଉଛନ୍ତି?
ନାତି ବଢ଼ିଆ ଦିଶୁଛି।
ଭଲ ଲାଗୁଛନ୍ତି?
ଶ୍ରୀକୃଷ୍ଣ।
ଆପଣଙ୍କୁ ଆମେ ଏମିତି ଗୋଟେ ଶ୍ରୀକୃଷ୍ଣଙ୍କ ବେଶ ଦବୁ କି?
ହଁ, ବୁଢ଼ା ଶ୍ରୀକୃଷ୍ଣ।
ହଁ, ବୁଢ଼ା। ନାଇଁ, ଆପଣ ବି ଭଲ ଲାଗିବେ ଶ୍ରୀକୃଷ୍ଣଙ୍କ।
ଆଉ ଆପଣଙ୍କର?
ରାଧାଙ୍କର ଗେଟଅପ୍ ଚାଲିଛି।
ଅପା, ମତେ ଅଖି ଭାଇ ବସିଲେ ମୁଁ ନିଜେ କରିଛି।
Wow, very nice.
ଅଖି ଭାଇ, ମତେ ପାସ୍।
ବହୁତ ସୁନ୍ଦର ହେଇଛି। ଟିକେ ରହିଲା, ମୁଁ ଟିକେ କ୍ଲୋଜ୍ କରିଦିଏ ଟିକେ। ୱାଓ, ନାଇସ୍, ବହୁତ ସୁନ୍ଦର।
ଅଖି ଭାଇ, ମତେ ପାସ୍ ତ ଦେଖନ୍ତୁ।
ଆଜି ଟିଚରଙ୍କର ତରଫରୁ ସାର୍ଟିଫିକେଟ ମିଳିଗଲା ଆଉ।
ଗୋଟେ ରାଉଣ୍ଡରେ ପାସ୍ ହେଇଛି।
Nice, cutie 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 cutie, ବଢ଼ିଆ ଦେଖାଯାଉଛନ୍ତି। ସାଗର ବି ବହୁତ ସୁନ୍ଦର ଦେଖାଯାଉଛି। ତମେ ଟିକେ ଦେଖ ଟିକେ, ତମ ମୁହଁ ଟିକେ ଦେଖେଇ ଦିଅ ଟିକେ। Wow, nice.
ଦେଖ, ନିଜେ କରିଛି।
ବଢ଼ିଆ ହେଇଛି।
ଖାଲି ରାମ କେମିତି ହଉଛନ୍ତି ଦେଖ।
ଆଉ ଟିକେ ସମୟ ପରେ ତମେ ବୋଧେ
ମୁଁ ବି ହେବି ରାଧା।
ଅପା, କି ଖୁସି ଓ।
ମୋର ସାଲାଇନ୍ ଲାଗିଥିଲା।
ବର୍ତ୍ତମାନ ଏଇଠି ସାଲାଇନ୍ ଲାଗିଥିଲା, ଭେନ୍ରେ ଏଇଠି ସ୍ପଟ୍ ରହିଛି।
ଛାଡ଼ିନି। ମୁଁ ଜାଣିକି ସେଠି କିଛି କରୁନି, ମତେ ଲାଗୁଛି ଯେମିତି ସେଠି ଏବେ ବି ଅଛି।
ଏବେ ରାଧାରାଣୀଙ୍କର ନେଲ୍ ପେଣ୍ଟ ଲଗା ହେଉଛି। ପିଙ୍କଟା ଲଗେଇଲୁନି ତୋ ପିଙ୍କଟା?
ଆଣିନି ଅପା।
ଓ, ମୋ ପାଖରେ କିଛି ପିଙ୍କ ନାହିଁ ଲୋ, ନହେଲେ ମୁଁ ଦେଇଥାନ୍ତି। ଗୋଲ୍ଡେନ୍ ଲଗେଇବୁ କି?
ନା, ଏଇଟା ଥାଉ, ଛଡ଼େଇଦେବା ଏଇଟା ସରିଲା ପରେ ସେଟା। ଆଉ ଲଗାଇଦେବା। ସେ କେମିତି ଆର ନେଲ୍ ପଲିସଟା ଛଡ଼େଇଲୁ ବୋଲି କେମିତି ହେଇଯାଇଛି ନଖଟା, ପର୍ପଲ୍ ପର୍ପଲ୍ ଦେଖାଯାଉଛି, ଗନ୍ଧିଆ ଦେଖାଯାଉଛି।
ସୁନ୍ଦର, ଅତି ଦାରୁଣ।
ନୀତି ସପନେ ଆସୁଛି ହାଇ ନନ୍ଦଲାଲା ଲୋ ତାର ପ୍ରେମରେ।
ଏମିତି ହଲଚଲ ହୁଅ ନାହିଁ, ମୁଁ ଲଗାଉଛି।
ବର୍ତ୍ତମାନ କୃଷ୍ଣ ଆମର ରେଡ଼ି ହେଇଯାଇଛନ୍ତି। ସତରେ ମୋ ପୁଅଟା ଆଜି ଭାରି ସୁନ୍ଦର ଦେଖାଯାଉଛି। ଟିକେ ନଜର ତୋର ଟିକେ ଉତାର ଦେବା କଥା ଆକ୍ଚୁଆଲି।
ଡ୍ରେସକୁ ଦିଅ।
Nice, nice, nice.
ବୁଲିଲାଣି?
କୁଆଡ଼େ ଯିବ? ବୁଲିବାକୁ ଯିବୁ। ଆଉ ଆପଣମାନେ ତ ପୁରୀ ପ୍ଲାନିଂ କରୁଛନ୍ତି, କେହି ଯାଉନାହାନ୍ତି। ଆମେ ହେଲେ
ଏଇ ପା ଯାଉନି।
କିଏ? ମୁଁ ଯାଉନି, ମୁଁ ଅଲୱେଜ ରେଡି। ତମମାନଙ୍କର ପ୍ଲାନିଂ ଠିକ ନାହିଁ ହେଲା। ମୁଁ ଅଲୱେଜ ରେଡି, ମୁଁ ସବୁବେଳେ ଯିବା ପାଇଁ ରେଡି।
ମଜାମସ୍ତି କରିବାକୁ ଆସିଥିଲେ ତିନି ଜଣ ଯାକ।
ଭଲରେ କେମିତି ଆଜି କେମିତି ପଳେଇଲା ଦିନଟା, କଟିଗଲା, ଆମେ ଜାଣିପାରିଲୁନି।
ଆକ୍ଚୁଆଲି ବହୁତ ଭଲ ଲାଗିଲା ସିମରନ ଆସିଲା ସେଟ୍କୁ। ବଟ୍ ତୁ ବୋର୍ ହେଇନୁ ତ? କାରଣ ଏଇ ଦି ଜଣ ଯୋଉ ପିଲା ଅଛନ୍ତି, ସେ ବୋର୍ ହେବାକୁ ଦେବେନି, କାରଣ ତୋତେ ଫୁର୍ସତ ଦେବେନି ରିଲ୍ସ ବନେଇବାରେ।
ମୁଁ କହିଥିଲି ଆମେ ମଜା କରିବା।
ବୋର୍ କାହିଁକି ହବ?
ଇଏ ତ ବେଶୀ ବୋର୍ କରିବା ଜମା ଦବନି।
ନା।
ନା, ଆଜି କିନ୍ତୁ ସିଏ ସର୍ଟରେ ବି କହୁଛନ୍ତି, ମୋ ଦେହ କଣ ହେଲାଣି, ମୋ ମୁଣ୍ଡ ବୁଲୁଛି, ମତେ ଟିକେ ଛାଡ଼ିଦିଅ, ଛାଡ଼ିଦିଅ। ବସିଛି, ଆସିବ।
ଚନ୍ଦ୍ରଭାଇ, ଚନ୍ଦ୍ରଭାଇ, ମୋ ମୁଣ୍ଡଟା ବୁଲଉଛି, ସକାଳଠୁ ଖାଇନି। ଚନ୍ଦ୍ରଭାଇ, ପ୍ଲିଜ୍ ଟିକେ ରେଷ୍ଟ ରୁମରେ ବସି।
ଆସିକି ତାପରେ ଅପାଙ୍କୁ କହୁଛି, ଆଉ ମୋ ସାଙ୍ଗ ଆଇଛି ପରା, କାହିଁ?
ନାଇଁ, ସାଙ୍ଗ ଆସି ଆକ୍ଚୁଆଲି ଆସିଛନ୍ତି ଖବର ନ ଦେଇକି, ନହେଲେ ଖବର ଦେଇକି ଆସିଥିଲେ ତମେ।
ଦେଇକି ଆସିଲେ ମତେ କେହି ଗାଜର ହଲୁଆ ଦେଲେନି, ଫରମାଇଶ ବି କରିନଥିଲି, ମତେ କେହି ଦେଲେନି।
ସେଇଥିପାଇଁ ଫିଲ୍ମି ଫୁଡରେ ଖାଇବା ହେଇଗଲା ଆଜି ଆଉ।
ଖବର ଦେଇକି ଆସିଥିଲେ।
ପ୍ରେସର କୁକରଟା ମଜା ହେଇନଥିଲା ତ।
ଲାଇଟ୍ ଗୁଡ଼ା କ'ଣ ଏତେ ହେଇଯାଉଛି, ମୁଁ ବୁଝିପାରୁନି ମୁଁ।
ଖବର ଦେଇକି ଆସିଥିଲେ ଯେ, କିନ୍ତୁ ଜାଣିନଥିଲେ କି ସେ ଖବରଟା ସତ ହେଇଯିବ।
ହଁ, ମୁଁ ଆଗରୁ ବି ଦି ତିନି ଥର କହିଛି ଏମିତି ଆସିବି ଆସିବି ବୋଲି, ଆଉ ଆସିପାରିନି। ଏଥର କହିଲି, ପଳେଇ ଆସିଲି।
ସତ ହେଇଗଲା।
ତାହେଲେ ଆଗକୁ କଣ ଡ୍ରେସ୍ ପଟା ନେଇକି ଆସିବ?
ହଁ, ଦି ତିନିଟା ଡ୍ରେସ୍ ଚେଞ୍ଜ ହେଇକି ରିଲ୍ସ ବନା ହବ।
ତାର ବହୁତ ଜଲ୍ଦି ତାର ଓନ୍ ଟୁ ହ୍ୱିଲର କିଣା ହବ, ତାର ସେ ଟୁ ହ୍ୱିଲର ନେଇକି ତାର ଆସିବ।
ୱାଓ, ତମର ଟୁ ହ୍ୱିଲର କିଣା, ତମେ ସେଇଥିରେ ଚଲେଇ ପଳେଇ ଆସିବ ହେଲା।
ଆଚ୍ଛା, ସେଥିରେ ଚଲେଇକି ଯାଇ ପଳେଇ ଆସିବି।
ହଁ, ତାପରେ ଆମେ ସିଡିଏ ଯିବା।
ମତେ ଏଇଠି
କୃତି କ୍ୟାଫେ ଯିବା।
ଯେ ତାର ବର୍ତ୍ତମାନ ଲାଇସେନ୍ସ ହେଇପାରିବ ତ? 18 ବର୍ଷ ହେଲାଣି ତାକୁ?
ହଁ।
ହେଇଗଲାଣି ତ?
ତାପରେ ଆମେ ଯିବା ଫିଲ୍ମ।
ଲାଇସେନ୍ସ ହେଇପାରିବ।
ଆମର ନ୍ୟୁ ରିଲ୍ ଆସିବ ଆଜି ସନ୍ଧ୍ୟା 6ଟାରେ, ଦେଖିବେ ସମସ୍ତେ। ଇନଷ୍ଟାଗ୍ରାମରେ ଆମ ତିନି ଜଣ।
ଲାଇକ୍ କରିବେ, କମେଣ୍ଟ ବି କରିବେ, ଏଇଥିରେ ବି କରିବେ।
ତ ଯିବା।
ଓକେ।
ଯିବା।
Bye bye.
ତମକୁ କ'ଣ ଭିଡ଼ିଓଗ୍ରାଫର ବନେଇ ଦେଇଛି ଆଜି?
ସମସ୍ତେ ଭିଡ଼ିଓକୁ ଦେଖିବେ ବହୁତ ସାରା।
ଠିଆ ହେଇଛି ଆଉ
ଲାଇଟ୍ଟା କୁଆଡ଼େ ପଡୁଛି କାହିଁ ମୁଁ ଜାଣିପାରୁନି। ଲାଇଟ୍ଟା ଏମିତି କାହିଁକି ହେଉଛି? ନାଇଁ, ଲାଇଟ୍ଟା ଉପରେ ଫୋକସ୍ ହେଇଯାଉଛି ବେଶୀ। ମାନେ ମାମା ଚେଞ୍ଜ କରିସାରିଲେଣି ବୋଲିକି। ଦେଖ, ଆମର ଏଠିକି ଆସିଲେ ରିଲ୍ସ ବନେଇବା ଭିତରେ ଆଉ କଥାବାର୍ତ୍ତା ଭିତରେ ଏମିତି ମଣିଷ ବୋର୍ ହେଇଯାଏ, ସବୁ କିଛି ଭୁଲିଯିବ।
ହଁ, ସବୁ ମୁଁ ତ ଭୁଲିଗଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଆଉ 6 ଥର ଖଣ୍ଡେ ଆସିବି।
ଏଇ ଯେତେବେଳେ ତମର ସୁଟିଂ ଷ୍ଟାର୍ଟ ହେଇଯିବ, ତମ ସେଇଠି ପାଖରେ ତମେ ବ୍ରେକ୍ ବେଳେ ପଳେଇ ଆସିବ ହେଲା।
ଆମ ସେଟ୍ ପାଖରେ?
ତମ ସେଇଠି ପାଖରେ ନୁହଁ?
ପାଖରେ ଯେ, ଏଇ ସେଟ୍ରୁ ପାଖରେ ଥୋଡ଼ି, ଏଠୁ ତ ବହୁତ ଦୂର ନା।
ହଁ।
ଏଠୁ ବହୁତ ଦୂର। ପାଖରେ ଥିଲେ ଆସିଥାନ୍ତି।
ହଉ, ଏଥର ଚେଷ୍ଟା କରିବୁ ଆସିବା ପାଇଁ।
ହଁ, ହଉ, କୋଉଦିନ ଯେତେବେଳେ ତମମାନଙ୍କର ନଥିବ ଆଉ ମୋର ଯଦି ଥିବ, ସେଠି ଆରମ୍ଭ ହେଇସାରିଥିବ, ମୋର ଥିବ, ମାନେ ପଳେଇ ଆସିବ।
ହଁ, ଯିବା ବୁଲିବାକୁ।
ଏମିତି ଚାଲିଥିବ ଆମର, ଯାହାର ଛୁଟି ହେଲା ସେ ଇଏ ତା ସେଟ୍କୁ, ସିଏ ତା ସେଟ୍କୁ।
ନହେଲେ ଆମର ତ
ତମର ଏଇଟା ବାର୍ଟର କୋଲାବରେସନ ଚାଲିଛି ଆଉ ଏଇଟା ବାର୍ଟର କୋଲାବରେସନଟା ଆକ୍ଚୁଆଲି।
ନହେଲେ ଆମର ମହାମୁକାବିଲା ଅଛି, ଆମେ ସେଇଠି ଯାଇ ରିଲ୍ସ ବନେଇବୁ।
ହଁ, ସେଥିରେ ହଁ, ବାସ୍ ବାସ୍, ଏଇଟା ସେଥିପାଇଁ କହିଲି ବାର୍ଟର କୋଲାବରେସନ ଚାଲିଛି, ଏଇଟା ପେଡ୍ ନାହିଁ।
ତିନି ଜଣ ପରସ୍ପରକୁ ପ୍ରମୋଟ।
Bye bye. ବର୍ତ୍ତମାନ ଭିଡ଼ିଓଗ୍ରାଫର ରେଡି, ଆର୍ଟିଷ୍ଟ ବି ରେଡି। ହଁ, କ'ଣ ତୁ ପଳେଇବୁ? ଆଉ ସିଏ ତୋର କ'ଣ ହେବେ? ସିଏ ତୋର କ'ଣ ହେବେ? ହଁ, ମମି।
ଶୁଣ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଶୀତଲ ଆଉ ଇଏ ସାଗରକୁ ଡାକୁଛନ୍ତି ଭାଇ।
ହୁଁ ହୁଁ
ସାଗର ମତେ ଡାକୁଛି ଅପା। ତାପରେ ମୋ ବାପା ବୋଉଙ୍କୁ ଡାକୁଛି ମଉସା ମାଉସୀ।
ମଉସା।
ମୁଁ କହିଲି, ଆଚ୍ଛା, ସିଏ ଯଦି ମଉସା ମାଉସୀ, ମୁଁ ତ ବଡ଼ ଭଉଣୀ।
ମୁଁ ଡାକିବି ସାଗର ମାମୁଁ।
ଇଏ ତାହେଲେ ମାମୁଁ ଡାକିବ ତତେ। ମତେ ବି ଅପା ଡାକିବୁ, ମୋ ବାପା ବୋଉକୁ ବି ବାପା ଡାକିବୁ, ମୋ ଝିଅ ତତେ ଭାଇ ଡାକିବ, କେମିତି ହବ?
ହଉ ଅପା, ରହିଲୁ, ନମସ୍କାର।
Bye bye bye.
ତମେ ଯାଉନ, ଟିକେ ବାଟେଇ ଦେଇକି ଆସିବ। କୁଣିଆ ଆସିଛନ୍ତି ଘରକୁ, କ'ଣ ଏଇଠୁ ବାଇ ବାଇ କରୁଛ? ଯାଅ, ବାଟେଇ ଦେଇକି ଆସିବ। ଅପା, ରହିଲି।